ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଆପଣଙ୍କ ୟୁନିଟ୍ 3 ଯେଉଁ ରହୁଛି, ଶିକ୍ଷାଦାନ ନୀତି ଏବଂ ସୂତ୍ର ସମୂହର ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ୟୁନିଟ୍ 3ର ଶେଷ କୋଶ୍ଚିନ୍ ବା ଶେଷ ଲଙ୍ଗ କୋଶ୍ଚିନ୍ ଏବଂ ୟୁନିଟ୍ 3ର ଶେଷ କ୍ଲାସ୍ ମୁଁ ଆପଣଙ୍କ ନିକଟରେ ନେଇକି ଉପସ୍ଥିତ ହେଇସାରିଛି। ତେବେ ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲ, କ'ଣ ରହିଛି କୋଶ୍ଚିନ୍ ଦେଖିବା। ଲାଷ୍ଟ କୋଶ୍ଚିନ୍ ଆପଣଙ୍କ ୟୁନିଟ୍ 3ର କ'ଣ ଦେଇ ଦେଖିବା। ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ, ପ୍ରଶ୍ନ ପଚାରିବା ଦକ୍ଷତା କହିଲେ କ'ଣ ବୁଝ? ମାନେ କ'ଣ ନା, what do you mean by skill of questioning? ପ୍ରଶ୍ନ ପଚାରିବାର ବିଭିନ୍ନ ଉଦ୍ଦେଶ୍ୟ ସହ ପ୍ରଶ୍ନର ବିଭିନ୍ନ ପ୍ରକାର ଭେଦ ଆଲୋଚନା କର। ମାନେ କ'ଣ କହିଲା? ପ୍ରଶ୍ନ ପଚାରିବାର ଯେଉଁ ବିଭିନ୍ନ ଉଦ୍ଦେଶ୍ୟ ରହୁଛି, ତା ସହିତ ପ୍ରଶ୍ନର ବିଭିନ୍ନ ପ୍ରକାର ଯେଉଁ ଭେଦ ରହୁଛି, ବିଭିନ୍ନ ପ୍ରକାର ଭେଦ ଯେଉଁ ରହୁଛି, ତାକୁ ଆଲୋଚନା କର। ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ରହିବ ଆନ୍ସର୍। ଫାଷ୍ଟ ଲେଖିବ, ପ୍ରଶ୍ନ ପଚାରିବାର ଦକ୍ଷତାର ଆକ୍ଚୁଆଲି ମିନିଂ କ'ଣ, ଅର୍ଥ କ'ଣ ନା, ପ୍ରଶ୍ନ ପଚାରିବାର ଦକ୍ଷତା ହେଉଛି ଏପରି କ୍ଷମତା ବା ଏମିତି ଗୋଟେ ତୁମର ସ୍କିଲ୍, ଯାହା ଶିକ୍ଷକଙ୍କର ପ୍ରସଙ୍ଗ ବା ପରିସ୍ଥିତିକୁ ବିଶ୍ଳେଷଣ କରିବାକୁ ଓ ସେଗୁଡ଼ିକ ବିଷୟରେ ଉପଯୁକ୍ତ ପ୍ରଶ୍ନ ପଚାରିବାକୁ ଅନୁମତି ଦିଏ। ତେବେ କ'ଣ କରେ ନା, ଆମର ଯେଉଁ ପ୍ରସଙ୍ଗ ରହୁଛି, ଯେଉଁ ପରିସ୍ଥିତି ରହୁଛି, ତାକୁ ବିଶ୍ଳେଷଣ କରିବାକୁ ଏବଂ ଆମର କ'ଣ ନା ବିଷୟର ଉପଯୁକ୍ତ ପ୍ରଶ୍ନ ପଚାରିବାକୁ ଆମକୁ ଅନୁମତି ଦିଏ। ଶିକ୍ଷକ ଏହି ପ୍ରଶ୍ନ ମାଧ୍ୟମରେ ଶିକ୍ଷାର୍ଥୀର ଜ୍ଞାନର ବିଭିନ୍ନ ଦିଗ ଗୁଡ଼ିକୁ ଜାଣିବାକୁ ସମର୍ଥ ହୋଇଥାନ୍ତି। ତେବେ ଶିକ୍ଷକ କ'ଣ କରନ୍ତି ନା, ଏହି ପ୍ରଶ୍ନ ମାଧ୍ୟମରେ, ଏହି କୋଶ୍ଚିନ୍ ମାଧ୍ୟମରେ ଶିକ୍ଷାର୍ଥୀଙ୍କର ଜ୍ଞାନର ବିଭିନ୍ନ ଯେଉଁ ଦିଗ ରହିଛି, ବିଭିନ୍ନ ଡିରେକ୍ସନ୍ ରହିଛି, ତାକୁ ଜାଣିବାକୁ ସେମାନେ ସମର୍ଥ ହୋଇଥାନ୍ତି। ତାପରେ କ'ଣ ରହିଲା? ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ କ'ଣ ରହୁଛି, ରିଜନ୍ କ'ଣ ରହୁଛି, ଉଦ୍ଦେଶ୍ୟ କ'ଣ ରହୁଛି, କାରଣ କ'ଣ ରହୁଛି, ତାକୁ କ'ଣ ନା ଏଠି ନିମ୍ନରେ ଉଲ୍ଲେଖ କରାଯାଇଛି। କ'ଣ କ'ଣ? ସୂଚନା ପାଇବା ପାଇଁ ପ୍ରଶ୍ନ ପଚରାଯାଏ। କେମିତି ନା, ପ୍ରଶ୍ନ ପଚାରିବାର ମୁଖ୍ୟ କାରଣ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ସୂଚନା ପାଇବା ପାଇଁ ପ୍ରଶ୍ନ ପଚରାଯାଇଥାଏ। ସେକେଣ୍ଡ କ'ଣ ନା, ସ୍ପଷ୍ଟତା ଜାଣିବା ପାଇଁ। ଆକ୍ଚୁଆଲି କ'ଣ ନା, ମୁଁ ଯେଉଁଟା ଜାଣିଛି ସେଟା ଠିକ୍ ନା ନାହିଁ। ମାନେ କ'ଣ ନା, ପ୍ରଶ୍ନ ପଚାରିବା ଦ୍ୱାରା ଶିକ୍ଷାର୍ଥୀ ଯେଉଁ ବିଷୟରେ ବୁଝିପାରୁନଥାଏ, ତାହା ସେ ଶିକ୍ଷକଙ୍କ ଠାରୁ ଜାଣିବାରେ ସମର୍ଥ ହୋଇଥାଏ। ଥାର୍ଡ଼ରେ କ'ଣ ନା, ତା'ର ଜ୍ଞାନର ପରୀକ୍ଷା ହୋଇଥାଏ। କ'ଣ ନା, ପ୍ରଶ୍ନ ମାଧ୍ୟମରେ ଶିକ୍ଷାର୍ଥୀର ନିର୍ଦ୍ଦିଷ୍ଟ ବିଷୟରେ ଥିବା ଜ୍ଞାନ ଶିକ୍ଷକ ଜାଣିପାରନ୍ତି। ଯେଉଁ ଜ୍ଞାନ ଥାଏ, ସେମାନଙ୍କ ଯେଉଁ ନଲେଜ ଥାଏ, ତାକୁ ସେ ଜାଣିପାରନ୍ତି। ଫୋର୍ଥରେ କ'ଣ ହୁଏ? ସେମାନଙ୍କ ଇଣ୍ଟରେଷ୍ଟର ପ୍ରକାଶ ହୋଇଥାଏ ବା ଆଗ୍ରହ ପ୍ରକାଶ ହୋଇଥାଏ। ଶିକ୍ଷାର୍ଥୀ ପାଠ ବିଷୟରେ ବିଭିନ୍ନ ଦିଗ ସମ୍ପର୍କରେ ଜାଣିବାକୁ ଇଚ୍ଛା ପ୍ରକାଶ କରି ସେସବୁ ବିଷୟରେ ଶିକ୍ଷକଙ୍କଠାରୁ କ'ଣ ପାଇଥାଏ ନା, ସୂଚନା ପାଇଥାଏ ବା ଇନଫର୍ମେସନ୍ ପାଇଥାଏ। ଏପରିକି କେଉଁ ବିଷୟ ପଢ଼ିଲେ ଭବିଷ୍ୟତରେ କେଉଁ ପ୍ରକାର ବୃତ୍ତିକୁ ଛାତ୍ର ଆଦରି ପାରିବ, ସେ ସମ୍ପର୍କରେ ମଧ୍ୟ ବେଶ ସେ କ'ଣ ହୋଇଥାଏ ନା, ନିର୍ଭରଶୀଳ ସିଏ ହୋଇଥାଏ। କେଉଁଥିରେ ନା, ଆଗ୍ରହ ପ୍ରକାଶ ପଏଣ୍ଟରେ ଯାଉଛି। ଫିଫ୍ଥରେ କ'ଣ ନା, ଚିନ୍ତାକୁ ଉତ୍ସାହିତ କରିବା। ସେଇଟା କ'ଣ ରହୁଛି ନା, ଶିକ୍ଷକ କୌଣସି ପ୍ରସଙ୍ଗରେ ଶିକ୍ଷାର୍ଥୀକୁ ପ୍ରଶ୍ନ କଲେ ଶିକ୍ଷାର୍ଥୀର ସେ ବିଷୟରେ ମନ ଭିତରେ ଗଭୀର ଭାବେ ଚିନ୍ତା କରିବାକୁ ଉତ୍ସାହିତ କରିଥାଏ। ତେବେ କ'ଣ କହିଲା? ଶିକ୍ଷକ କ'ଣ କରେ ନା, କୌଣସି ପ୍ରସଙ୍ଗରେ ଶିକ୍ଷାର୍ଥୀକୁ ପ୍ରଶ୍ନ କଲେ ଶିକ୍ଷାର୍ଥୀ କ'ଣ କରେ ନା, ସେ ବିଷୟରେ ମନ ଭିତରେ ଗଭୀର ଭାବେ ଚିନ୍ତା କରିବାକୁ ସେ କ'ଣ ହୋଇଥାଏ ନା, ଉତ୍ସାହିତ ହୋଇଥାଏ। ସିକ୍ସ ପଏଣ୍ଟ କ'ଣ ରହିଛି? କ୍ଲିଷ୍ଟତା ଜାଣିବା। ଶିକ୍ଷକ ପ୍ରଶ୍ନ ମାଧ୍ୟମରେ ପିଲାର ପ୍ରସଙ୍ଗ ଉପରେ ଜଟିଳତା, ତାହାର ଦୁର୍ବଳତା ଜାଣିପାରିଥାନ୍ତି ଓ ସେଥିପାଇଁ ଆବଶ୍ୟକ ପ୍ରତିକାର ବିଧି ଗୁଡ଼ିକ ମଧ୍ୟ ସେ ଗ୍ରହଣ କରିଥାନ୍ତି। ଏଇଟା କେଉଁ ପଏଣ୍ଟରେ ରହିଛି ନା, କ୍ଲିଷ୍ଟତା ଜାଣିବା ପଏଣ୍ଟରେ। ସେଭେନ୍ ପଏଣ୍ଟରେ କ'ଣ ରହିଲା? ସକ୍ରିୟତା ଓ ମନୋଯୋଗ। ପ୍ରଶ୍ନ ମାଧ୍ୟମରେ ଶିକ୍ଷକ କେବଳ ପିଲାର ପୂର୍ବ ଜ୍ଞାନ ପରୀକ୍ଷା କରିନଥାନ୍ତି। ମାନେ କ'ଣ? ଖାଲି କୋଶ୍ଚିନ୍ ମାଧ୍ୟମରେ ଖାଲି ତାର କ'ଣ ନା ପୂର୍ବରୁ ସେ ଯାହା ଜାଣିଛି ଖାଲି ତାକୁ ପରୀକ୍ଷା କରିନଥାନ୍ତି, ବରଂ କ'ଣ କରିଥାନ୍ତି ନା, ତାକୁ ସକ୍ରିୟ କରିବା ସହ ପାଠ ପ୍ରତି ଅଧିକ ମନୋଯୋଗ ଦେବାକୁ ଉତ୍ସାହିତ କରନ୍ତି। ତାକୁ କ'ଣ କରନ୍ତି? ତାକୁ ସକ୍ରିୟ କରିବା ସହିତ, ତାକୁ ଇନକ୍ରିଜ୍ କରିବା ସହିତ ପାଠ ପ୍ରତି ଅଧିକ ମନୋଯୋଗ ଦେବାକୁ ସେ କ'ଣ କରନ୍ତି ନା, ଉତ୍ସାହିତ କରିଥାନ୍ତି। ତାପରେ ପଏଣ୍ଟ କ'ଣ ରହିଲା? ତାପରେ ସୃଜନଶୀଳତା। କ'ଣ ନା, ପ୍ରଶ୍ନ ପଚାରିବା ଦ୍ୱାରା ପିଲା ମନରେ କୌତୂହଳ ଜାତ ହୋଇଥାଏ ଓ ସେ ନୂଆ କଥା ଚିନ୍ତା କରିଥାଏ ଏବଂ ଏହାଦ୍ୱାରା ପିଲାର ସୃଜନଶୀଳତା ବୃଦ୍ଧି ପାଇଥାଏ। ତେବେ କ'ଣ କଲେ ନା, ପ୍ରଶ୍ନ ପଚାରିବା ଦ୍ୱାରା ପିଲା ମନରେ କୌତୂହଳ ଜାତ ହୋଇଥାଏ ଓ ସେ କ'ଣ କରେ ନା, ନୂଆ କଥା ଚିନ୍ତା କରିଥାଏ ଏବଂ ଏହାଦ୍ୱାରା କ'ଣ ହୋଇଥାଏ ନା, ପିଲାର କ'ଣ ନା ସୃଜନଶୀଳତା ବୃଦ୍ଧି ପାଇଥାଏ। 9 ପଏଣ୍ଟରେ କ'ଣ ରହିଲା?
ପ୍ରବେଶ ଜ୍ଞାନ ରହୁଛି, ସେଟା କ'ଣ ନା ପ୍ରଶ୍ନ ପଚାରିବା ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର ପ୍ରବେଶ ସମୟର ସ୍ଥିତି ଜ୍ଞାନକୁ ଜାଣିପାରନ୍ତି ଓ ସେହି ପ୍ରସଙ୍ଗକୁ ନଜର ରଖି ଆଗାମୀ ବିଷୟରେ କ'ଣ କରନ୍ତି ନା ଶିକ୍ଷାଦାନ ଦେଇଥାନ୍ତି। ମାନେ ସେହି ପ୍ରସଙ୍ଗରେ ସେମାନେ ନଜର ରଖିଥାନ୍ତି ଓ ଯେଉଁ ଆଗାମୀ ବିଷୟ ରହୁଛି ତା ଉପରେ ସେମାନେ ଶିକ୍ଷାଦାନ ଦେଇଥାନ୍ତି। 10 ପଏଣ୍ଟ କ'ଣ ରହିଛି? ମୂଲ୍ୟାଙ୍କନ, ଇଭାଲୁଏସନ୍। ସେଟା କ'ଣ ରହୁଛି ନା ପ୍ରଶ୍ନ ପଚାରିବା ମାଧ୍ୟମରେ ପଠିତ ପାଠକୁ ପିଲା କିପରି ହୃଦୟଙ୍ଗମ କରୁଛି, ମାନେ ମନ ଭିତରେ କେଉଁଭଳି ହିସାବରେ ଯେଉଁ ପାଠଟି ରହିଛି ତାକୁ ହୃଦୟଙ୍ଗମ କରିଛି ଓ ସେ ସମ୍ପର୍କରେ ମୂଲ୍ୟାଙ୍କନ କରିବାକୁ କେମିତି ସମର୍ଥ ହୋଇଥାନ୍ତି, ସେ ବିଷୟରେ କେଉଁଥିରେ ନା ମୂଲ୍ୟାଙ୍କନ ପଏଣ୍ଟ ମାଧ୍ୟମରେ ରହିଛି। ତାପରେ କ'ଣ ରହିଲା ନା ପ୍ରଶ୍ନର ପ୍ରକାରଭେଦ ରହିଛି। କ'ଣ କୋଶ୍ଚିନ୍ର ଆକ୍ଚୁଆଲି ପ୍ରକାରଭେଦ ରହିଛି। କେମିତି ନା ସମସ୍ତ ପ୍ରଶ୍ନର ପ୍ରକୃତି ସମାନ ହୋଇନଥାଏ। ଶିକ୍ଷାର୍ଥୀର ପ୍ରକୃତି ଓ ଜ୍ଞାନର ଆଧାରକୁ ଲକ୍ଷ୍ୟ ରଖି ପ୍ରଶ୍ନ ପଚରା ଯାଇଥାଏ। ତେବେ କ'ଣ ନା ସମସ୍ତ ପ୍ରଶ୍ନର ଯେଉଁ ପ୍ରକୃତି ରହୁଛି ତାହା କ'ଣ ନା ସବୁବେଳେ ପାଇଁ ସମାନ ହୋଇନଥାଏ। ଶିକ୍ଷାର୍ଥୀର ପ୍ରକୃତି ଓ ଜ୍ଞାନର ଆଧାରକୁ ଲକ୍ଷ୍ୟ କରି କ'ଣ କରାଯାଇଥାଏ ନା ପ୍ରଶ୍ନ ପଚରା ଯାଇଥାଏ। ମାନେ ଆକ୍ଚୁଆଲି ତାର ପ୍ରକୃତି କ'ଣ ରହୁଛି, ତାର ଜ୍ଞାନର କ'ଣ ଆଧାର ରହୁଛି, ତାକୁ ଲକ୍ଷ୍ୟ ରଖି ପ୍ରଶ୍ନ ପଚରା ଯାଇଥାଏ। ନିମ୍ନ ପ୍ରଶ୍ନର ପ୍ରକାରଭେଦ ଏଠି ସଂକ୍ଷେପରେ ଉଲ୍ଲେଖ କରାଗଲା। ତେବେ ପ୍ରଶ୍ନର ଯେଉଁ ପାର୍ଟିସିପେସନ୍ ରହୁଛି, ଯେଉଁ ପ୍ରକାରଭେଦ ରହୁଛି, ଏଠି ଦିଆଯାଇଛି। ଫାଷ୍ଟ ପଏଣ୍ଟ କ'ଣ ରହିଛି ନା ପ୍ରାରମ୍ଭିକ ପ୍ରଶ୍ନାବଳୀ ଦେଇଛି। କ'ଣ ନା କୌଣସି ବିଷୟ ଆରମ୍ଭ ସମୟରେ ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ପରୀକ୍ଷା କରିବାକୁ ଏହି ପ୍ରଶ୍ନ ଗୁଡ଼ିକ ପଚାରିଥାନ୍ତି। ତେବେ କ'ଣ କହିଲା ନା କୌଣସି ବିଷୟର ଆରମ୍ଭ ସମୟରେ ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ବା କ'ଣ କହିଲା ମାନେ ଆଗରୁ ସେ କ'ଣ ଜାଣିଛି ତାକୁ ପରୀକ୍ଷା କରିବା ପାଇଁ କ'ଣ କରାଯାଇଥାଏ ନା ପ୍ରଶ୍ନ ପଚରା ଯାଇଥାଏ, ଯେଉଁଟାକି ପ୍ରାରମ୍ଭିକ ପ୍ରଶ୍ନାବଳୀ ପଏଣ୍ଟରେ ଯାଉଛି। ଏହା ମଧ୍ୟ ଶିକ୍ଷକ କେଉଁ ନୂଆ ବିଷୟ ପଢ଼ାଇବାକୁ ଯାଉଛନ୍ତି ସେ ସମ୍ପର୍କରେ ଶିକ୍ଷାର୍ଥୀ ମନରେ କୌତୂହଳ ସୃଷ୍ଟି କରିଥାଏ। ଏହି ପ୍ରଶ୍ନ ପଚାରିବା ଦ୍ୱାରା ପିଲାର ପ୍ରସ୍ତୁତି, ପୂର୍ବ ଜ୍ଞାନ, ଏହାର ଅଭିଜ୍ଞତା ଶିକ୍ଷକ ଜାଣି ପ୍ରସଙ୍ଗଟିକୁ କିପରି ଆରମ୍ଭ କରିବେ ଜାଣିବାକୁ ସମର୍ଥ ହୋଇଥାନ୍ତି। ମାନେ ଏସବୁ ପଚାରିବା ଦ୍ୱାରା କ'ଣ ହୋଇଥାଏ ନା ପିଲାଟି କେତେ ପ୍ରସ୍ତୁତ ଅଛି, ତା ଭିତରେ ପୂର୍ବରୁ କେତେ ଜ୍ଞାନ ଅଛି, ତା ଭିତରେ କେତେ ଅଭିଜ୍ଞତା ଅଛି, ଏ ବିଷୟରେ ଜାଣିପାରନ୍ତି ଏବଂ ଜାଣିବା ଦ୍ୱାରା କ'ଣ ହୋଇଥାନ୍ତି ନା କେମିତି ପଢ଼େଇବେ ତା ଉପରେ ଆଇଡ଼ିଆ ଆସିଥାଏ। ମାନେ ଆକ୍ଚୁଆଲି ପିଲାଟା ପୂର୍ବରୁ କ'ଣ ଜାଣିଛି, ଏବେ ମୁଁ ତାକୁ କେମିତି ପଢ଼େଇବି ତା ଉପରେ ଆଇଡ଼ିଆ ଆସିଥାଏ। କେଉଁଥିରେ ନା ପ୍ରାରମ୍ଭିକ ପ୍ରଶ୍ନାବଳୀରେ। ସେକେଣ୍ଡ ପଏଣ୍ଟରେ କ'ଣ ରହିଛି? ଶିକ୍ଷାଭିମୁଖୀ ପ୍ରଶ୍ନାବଳୀ। ସେଟା କ'ଣ ରହୁଛି? ଏହି ପ୍ରଶ୍ନ ଉପସ୍ଥାପନା ପର୍ଯ୍ୟାୟରେ ପଚରାଯାଏ। ତେବେ ଏହି ପ୍ରଶ୍ନ ଯେଉଁ ଉପସ୍ଥାପନାଟି ଆମର ପର୍ଯ୍ୟାୟରେ ପଚରାଯାଇଥାଏ। ଏହି ପ୍ରଶ୍ନ ପଚାରିବା ଦ୍ୱାରା ଶିକ୍ଷାର୍ଥୀର ପର୍ଯ୍ୟବେକ୍ଷଣ, ଅନୁସନ୍ଧାନ, କଳ୍ପନାର ପରିସର, ତୁଳନାତ୍ମକ ବିଚାର, ଏକାଗ୍ରତା, ସ୍ମୃତିଶକ୍ତି, ବିଚାର ଶକ୍ତି ଓ ବୋଧଗମ୍ୟତା ସମ୍ପର୍କରେ କ'ଣ ହୋଇଥାଏ ନା ଗୋଟେ ସ୍ପଷ୍ଟ ଜ୍ଞାନ ହୋଇଥାଏ। କେଉଁଥିରେ ନା ଆମର ଶିକ୍ଷାଭିମୁଖୀ ଯେଉଁ ପ୍ରଶ୍ନାବଳୀ ଯେଉଁଟା ପଏଣ୍ଟ ମାଧ୍ୟମରେ ରହିଛି। ଏ ପ୍ରଶ୍ନ ପଚାରିବା ଦ୍ୱାରା ତା'ର ପର୍ଯ୍ୟବେକ୍ଷଣ, ଅନୁସନ୍ଧାନ, କଳ୍ପନାର ପରିସର, ତୁଳନାତ୍ମକ ବିଚାର, ଏକାଗ୍ରତା, ସ୍ମୃତିଶକ୍ତି, ବିଚାର ଶକ୍ତି ଆଉ ବୋଧଗମ୍ୟତା ସମ୍ପର୍କରେ କ'ଣ ହୋଇଥାଏ ନା ସ୍ପଷ୍ଟ ଜ୍ଞାନ ହୋଇଥାଏ। ଏହି ପ୍ରଶ୍ନ ଗୁଡ଼ିକ ମାଧ୍ୟମରେ ଶିକ୍ଷକ ଯେଉଁ ନୂଆ ବିଷୟଟି ପଢ଼ାଇବେ ତାହାର ବିଭିନ୍ନ ସୋପାନ ସମ୍ପର୍କରେ ଧାରଣା ଆଣିଥାନ୍ତି। ତେବେ କ'ଣ କହିଲେ ଏଠି? ଏହି ପ୍ରଶ୍ନ ଗୁଡ଼ିକ ମାଧ୍ୟମରେ ଶିକ୍ଷକ ଯେଉଁ ବିଷୟଟି ଆମର ପଢ଼ାଇବେ, ଯେଉଁ ବିଷୟ ବିଷୟରେ ଆମର ପଢ଼ାଇବେ, ତାହାର ବିଭିନ୍ନ ସୋପାନ ସମ୍ପର୍କରେ ସେମାନଙ୍କ କ'ଣ ନା ଗୋଟେ ଆଇଡ଼ିଆ ହେଇଥାଏ ବା ଗୋଟେ ଧାରଣା ଆଣିଥାନ୍ତି। ଥାର୍ଡ଼ ପଏଣ୍ଟରେ କ'ଣ ରହିଲା? ଥାର୍ଡ଼ ଦେଇଛି ସମୀକ୍ଷାର ପ୍ରଶ୍ନାବଳୀ। ସେଟା କ'ଣ? ଶିକ୍ଷକ କୌଣସି ବିଷୟ ପଢ଼ାଇବାର ଶେଷ ଭାଗରେ ବା କୌଣସି ଏକକର ଶେଷରେ ଏହି ପ୍ରଶ୍ନକୁ ପଚାରିଥାନ୍ତି। ତେବେ କ'ଣ କରନ୍ତି? ଶିକ୍ଷକ କୌଣସି ବିଷୟ ପଢ଼ାଇବାରେ ବା ଶେଷ ଭାଗରେ ବା କୌଣସି ଏକକରେ ଶେଷରେ ଏହି ପ୍ରଶ୍ନକୁ ପଚାରିଥାନ୍ତି। ଏହାଦ୍ୱାରା ଶିକ୍ଷଣ କେତେ ଦୂର ସଫଳ ହୋଇଛି ତାହା ଜଣାପଡ଼େ। ଏହାଦ୍ୱାରା କ'ଣ ହୋଇଥାଏ ନା ଆମର ଯେଉଁ ଶିକ୍ଷଣ ପ୍ରକ୍ରିୟାଟି କେତେ ଦୂର ସଫଳ ହୋଇଛି ଆମେ ଜଣାପଡ଼େ। ଏହା ପିଲାମାନଙ୍କ ପୁନଃସ୍ମରଣ, ନୂତନ ଜ୍ଞାନର ଆହରଣ ଏବଂ ବିଷୟର ପୁନରାବୃତ୍ତି କ୍ଷମତା ସମ୍ପର୍କରେ ଶିକ୍ଷକଙ୍କୁ ଅବଗତ କରାଇଥାଏ। ଏହା କ'ଣ କରିଥାଏ ନା ପିଲାମାନଙ୍କର ପୁନଃସ୍ମରଣ, ନୂତନ ଜ୍ଞାନକୁ କେମିତି ଆହରଣ କରିବ ଆଉ ବିଷୟର ପୁନରାବୃତ୍ତିର ଯେଉଁ କ୍ଷମତା ରହୁଛି ସେ ସମ୍ପର୍କରେ ଶିକ୍ଷକଙ୍କୁ କ'ଣ କରିଥାଏ ନା ଅବଗତ କରାଇଥାଏ। ତାପରେ ଫୋର୍ଥ ପଏଣ୍ଟ କ'ଣ ରହିଲା? ନିମ୍ନମାନର ପ୍ରଶ୍ନାବଳୀ। ସେଟା କ'ଣ ନା ଏହି ପ୍ରଶ୍ନ ଗୁଡ଼ିକ ଶିକ୍ଷାର୍ଥୀର ଜ୍ଞାନର ଉପରେ ଆଧାରିତ। ଏଇ ଯେଉଁ ନିମ୍ନମାନର ଯେଉଁ ପ୍ରଶ୍ନାବଳୀଟି ରହୁଛି, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ରହୁଛି ଶିକ୍ଷାର୍ଥୀର ଜ୍ଞାନ ଉପରେ ଆଧାରିତ, ମାନେ ତା ନଲେଜ ଉପରେ ଆଧାରିତ। ଏହା ପିଲାକୁ କୌଣସି କଥା ମନେ ପକାଇବା, ଚିହ୍ନଟ କରିବାକୁ ବୁଝାଏ। ଏହା କ'ଣ କରିଥାଏ ନା କୌଣସି ପିଲାକୁ ଗୋଟେ ଜିନିଷ ରିମାଇଣ୍ଡ କରିବା ପାଇଁ ବା କୌଣସି କଥାକୁ ଚିହ୍ନଟ କରିବାକୁ ବୁଝାଏ। ଉଦାହରଣ ସ୍ୱରୂପ ହଁ ନା, ଶୂନ୍ୟସ୍ଥାନ ପୂରଣ କର, ଠିକ୍ ଉତ୍ତରଟି ବାଛ, ବହୁ ସମ୍ଭାବ୍ୟ ପ୍ରଶ୍ନାବଳୀ, କ ସ୍ତମ୍ଭ ଖ ସ୍ତମ୍ଭ ମେଳାଅ ଇତ୍ୟାଦି। ଏହି ଶ୍ରେଣୀର ପ୍ରଶ୍ନାବଳୀ। ଏଥିରେ ପିଲାର ବୋଧଗମ୍ୟତା ଅପେକ୍ଷା ତା'ର ସ୍ମରଣ ଶକ୍ତି ମଧ୍ୟ ଏଥିରେ କ'ଣ କରାଯାଇଥାଏ ନା ଗୁରୁତ୍ୱ ଦିଆଯାଇଥାଏ। ତାପରେ କ'ଣ ରହିଛି?
ତାପରେ ଦେଇଛି ମଧ୍ୟମାନର ପ୍ରଶ୍ନାବଳୀ, ଫିଫ୍ଥ ପଏଣ୍ଟ। ସେଟା କ'ଣ ରହୁଛି ନା, ଏହି ପ୍ରଶ୍ନ ମାଧ୍ୟମରେ ପିଲାର ବିଷୟଟି ସମ୍ପର୍କରେ ବୋଧଗମ୍ୟତା ସମ୍ପର୍କରେ ଧାରଣା ଦେଇଥାଏ। ପିଲାଟି କେତେ ତା'ର ମାନେ ବୋଧଗମ୍ୟତା, କେତେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଏଥିରେ କ'ଣ ନା ଜଣାପଡ଼ିଥାଏ। ବୋଧଗମ୍ୟତା ସମ୍ପର୍କରେ ଧାରଣା ଦିଏ ଏବଂ ଏହା ମଧ୍ୟ ଉଚ୍ଚମାନର ଏବଂ ବିକ୍ଷିପ୍ତ ଚିନ୍ତନ ପ୍ରଶ୍ନ ଆଡ଼ିକୁ ପିଲାକୁ ଅଗ୍ରଗତି କରାଇଥାଏ। ଏହା କ'ଣ ଥାଏ ନା, ଉଚ୍ଚମାନର ଓ ବିକ୍ଷିପ୍ତ ଚିନ୍ତନ ପ୍ରଶ୍ନ ଆଡ଼ିକୁ ପିଲାକୁ ଅବଗତି କରାଇଥାଏ। ଉଦାହରଣ ସ୍ୱରୂପ ତୁଳନା କରିବା, ସାମଞ୍ଜସ୍ୟତା, ପାର୍ଥକ୍ୟ ବା ପ୍ରୟୋଗ ସମ୍ପର୍କରେ ଧାରଣା ଜାଣିବାକୁ ପିଲାକୁ ଶିକ୍ଷକ ଏହି ପ୍ରଶ୍ନ ଗୁଡ଼ିକ ପଚାରିଥାନ୍ତି। ତେବେ କ'ଣ କରନ୍ତି ନା, ତାକୁ ତୁଳନା କରିବା ପାଇଁ, ତାର ସାମଞ୍ଜସ୍ୟତା, ପାର୍ଥକ୍ୟ କେମିତି ପ୍ରୟୋଗ କରୁଛି ସେ ସମ୍ପର୍କରେ ଜାଣିବା ପାଇଁ ପିଲାକୁ କିଏ ନା ଆମର ଟିଚରଟି ପ୍ରଶ୍ନ ପଚାରିଥାନ୍ତି। ତାପରେ ସିକ୍ସ ପଏଣ୍ଟ କ'ଣ ଦେଇଛି? ଉଚ୍ଚମାନର ପ୍ରଶ୍ନାବଳୀ। ସେଟା କ'ଣ ରହିଲା ନା, ଏହି ପ୍ରଶ୍ନ ଗୁଡ଼ିକ ପିଲାର ଜଟିଳ ଚିନ୍ତନ ଏବଂ ସମସ୍ୟାର ସମାଧାନ ଦିଗ ଗୁଡ଼ିକ ପରୀକ୍ଷା ପାଇଁ ପଚରାଯାଇଥାଏ। ତେବେ ଏହି ପ୍ରଶ୍ନ ଗୁଡ଼ିକ କ'ଣ କରାଯାଇଥାଏ ନା, ପିଲାର ଯେଉଁ କ୍ରିଟିକାଲ ଥିଙ୍କିଂ ରହୁଛି, ତାର ପ୍ରୋବ୍ଲେମ୍ ସଲଭିଂ, ସମସ୍ୟାର ସମାଧାନ ଦିଗ ଗୁଡ଼ିକର ପରୀକ୍ଷା କରିବା ପାଇଁ ବା ତାକୁ ଏକ୍ଜାମିନ୍ କରାଯିବା ପାଇଁ ଏଇ ଜିନିଷଟି ପଚରା ଯାଇଥାଏ। ବିଶେଷ ଉଚ୍ଚ ଶ୍ରେଣୀ ଯଥା ମାଧ୍ୟମିକ ଶ୍ରେଣୀ ଗୁଡ଼ିକରେ ଏହି ପ୍ରଶ୍ନ ଆମର ପଚରାଯାଇଥାଏ। ଯେଉଁ ଉଚ୍ଚ ମାଧ୍ୟମିକ ଶ୍ରେଣୀ ରହୁଛି, ସେଥିରେ ଏଇଭଳି କୋଶ୍ଚିନ୍ ପଚରାଯାଇଥାଏ। ଏହା ଶିକ୍ଷାର୍ଥୀର ସୃଜନଶୀଳତା ଓ ବିଚାର ଶକ୍ତିକୁ କ'ଣ କରିଥାଏ ନା ଶାଣିତ କରିଥାଏ। ତେଣୁ କୌଣସି ପ୍ରସଙ୍ଗ, ଧାରଣା ବା ଉପାଦାନ ଗୁଡ଼ିକ ବିଶ୍ଳେଷଣ କରି ସେହି ବିଷୟରେ ପିଲାର ଧାରଣା ଓ ଚିନ୍ତାଧାରା କ'ଣ ଅଛି ଜାଣିବା ପାଇଁ ଶିକ୍ଷକ ଏହି ପ୍ରଶ୍ନ ଗୁଡ଼ିକ ପଚାରନ୍ତି। ତେବେ ଶିକ୍ଷକ କ'ଣ କରନ୍ତି ନା, କେଉଁ ବିଷୟରେ ପିଲାର କେମିତି ଧାରଣା ଅଛି, ତାର ଚିନ୍ତାଧାରା କେମିତି ଅଛି, ସେ ବିଷୟରେ ଜାଣିବା ପାଇଁ ଶିକ୍ଷକ କ'ଣ କରନ୍ତି ନା ଏହି ସବୁ ପ୍ରଶ୍ନ ପଚାରିଥାନ୍ତି। ତାପରେ କ'ଣ ଦେଇଛି ସେଭେନ୍ ପଏଣ୍ଟରେ? ମତ ଓ ମନୋବୃତ୍ତି ସମ୍ବନ୍ଧୀୟ ପ୍ରଶ୍ନାବଳୀ। ସେଇଟା କ'ଣ ରହୁଛି ନା, ଏହି ପ୍ରକାର ପ୍ରଶ୍ନରେ ଶିକ୍ଷାର୍ଥୀ ରୁଚି, ବିଚାର ଓ ମନୋବୃତ୍ତି ଇତ୍ୟାଦି ଜାଣିବା ପାଇଁ ଶିକ୍ଷକ ଉଦ୍ଦେଶ୍ୟ ରଖିଥାନ୍ତି। ତେବେ କ'ଣ କରନ୍ତି ନା, ଏହି ଭାବରେ କ'ଣ କରନ୍ତି ନା, ଏହି ପ୍ରକାରରେ ପ୍ରଶ୍ନରେ କ'ଣ କରନ୍ତି ନା, ଶିକ୍ଷାର୍ଥୀର ଆକ୍ଚୁଆଲି କ'ଣ ଇଣ୍ଟରେଷ୍ଟ ଅଛି, ତାର ବିଚାର କ'ଣ ଅଛି, ତାର ମନୋବୃତ୍ତି କ'ଣ ଅଛି, ଏହିସବୁ ଜାଣିବା ପାଇଁ ଶିକ୍ଷକ କ'ଣ କରିଥାନ୍ତି ନା ଉଦ୍ଦେଶ୍ୟ ରଖିଥାନ୍ତି। ତାପରେ 8 ପଏଣ୍ଟରେ କ'ଣ ଦେଇଛି? ଅବରୁଦ୍ଧ ପ୍ରଶ୍ନାବଳୀ। ସେଟା କ'ଣ? ଏ ପ୍ରକାର ପ୍ରଶ୍ନରେ ପ୍ରତ୍ୟେକ ପ୍ରଶ୍ନ ସହିତ ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ଦିଆଯାଇଥାଏ। ମାନେ କୋଶ୍ଚିନ୍ ସହିତ ଏହାର ଆନ୍ସର୍ ଦିଆଯାଇଥାଏ ଏବଂ ଶିକ୍ଷାର୍ଥୀ ଏହି ଉତ୍ତର ଗୁଡ଼ିକ ମଧ୍ୟରୁ କୌଣସି ଗୋଟେ ଉତ୍ତରକୁ ବାଛି ନିଜର ବିଚାରକୁ ବ୍ୟକ୍ତ କରିଥାନ୍ତି। ତେବେ କ'ଣ କହିଲା ନା, କୋଶ୍ଚିନ୍ ତ ସବୁ ଦିଆଯାଇଥାଏ, କୋଶ୍ଚିନ୍ ସହିତ ଆନ୍ସର୍ ଦିଆଯାଇଥାଏ। କେଉଁ ଆନ୍ସର୍ ବାଛିବ ସେଥିରେ କ'ଣ ନା ଏଥିରେ ତାହାକୁ କ'ଣ ନା ଷ୍ଟୁଡେଣ୍ଟର ଆକ୍ଚୁଆଲି ବିଚାରକୁ ଏଥିରେ ବ୍ୟକ୍ତ କରାଯାଇଥାଏ। ମାତ୍ର ଶିକ୍ଷାର୍ଥୀ ନିଜର ଇଚ୍ଛା ଅନୁସାରେ କୌଣସି ଉତ୍ତର ଦେଇନଥାଏ। ମାନେ କ'ଣ କହିଲେ ନା, ଶିକ୍ଷାର୍ଥୀଟି ଯେଉଁ ଷ୍ଟୁଡେଣ୍ଟ ଥାଏ, ନିଜର ଇଚ୍ଛା ଅନୁସାରେ କୌଣସି କୋଶ୍ଚିନ୍ ଆନ୍ସର୍ ଦେଇନଥାଏ। ତାପରେ କ'ଣ ଦେଇଛି? ମୁକ୍ତ ପ୍ରଶ୍ନାବଳୀ ଦେଇଛି, ଫ୍ରି କୋଶ୍ଚିନିଂ। ସେଟା କ'ଣ ନା, ଏଥିରେ ଶିକ୍ଷାର୍ଥୀ ନିଜ ଇଚ୍ଛା ଅନୁସାରେ ଉତ୍ତର ଦେଇଥାଏ। ତାର ଯାହା ମନକୁ ଅଛି ସେ ଉତ୍ତର ସେ ଦେଇଥାଏ। ଉଦାହରଣ ସ୍ୱରୂପ ଯୌତୁକ ପ୍ରଥାର କାରଣମାନ। ତେବେ ଶିକ୍ଷାର୍ଥୀ ନିଜ ଭାଷାରେ ନିଜର ଉତ୍ତର ଦେଇଥାଏ। ମାନେ ଯୌତୁକରେ କ'ଣ କାରଣ ରହୁଛି, ଏହାର ଯଦି ଉତ୍ତର ଜଣେ ଦେବାକୁ ଚାହିଁବ, ତାହେଲେ କ'ଣ ନା ନିଜ ହିସାବରେ ଉତ୍ତର ଦେଇଥାଏ। ତେବେ ଶିକ୍ଷାର୍ଥୀ ନିଜ ଭାଷାରେ ନିଜର ଉତ୍ତର ଗୁଡ଼ିକ ଦେଇଥାଏ। ତାପରେ 10 ନମ୍ବର ପଏଣ୍ଟ କ'ଣ ଦେଇଛି? ବିସ୍ତାରିତ ଓ ସାମୟିକ ପ୍ରଶ୍ନାବଳୀ। ସେଟା କ'ଣ ରହୁଛି ନା, ଏହି ପ୍ରଶ୍ନ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ହେଉଛି ବିସ୍ତାରିତ ପ୍ରଶ୍ନ ଏବଂ ସାମୟିକ ପ୍ରଶ୍ନ। ଏବେ ବିସ୍ତାରିତ ଓ ସାମୟିକ ପ୍ରଶ୍ନାବଳୀ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବିସ୍ତାରିତ ପ୍ରଶ୍ନ, ଆଉ ଗୋଟେ ହେଉଛି ସାମୟିକ ପ୍ରଶ୍ନ। ବିସ୍ତାରିତ ପ୍ରଶ୍ନରେ ସରଳ ବିଷୟକୁ ନେଇ ପ୍ରଶ୍ନ ପଚରା ଯାଇଥାଏ। ଯେଉଁ ସରଳ ବିଷୟ ରହୁଛି, ତାକୁ ନେଇକି ପ୍ରଶ୍ନ ପଚରା ଯାଇଥାଏ, ଯେପରି ଭାରତର କିପରି ସ୍ୱାଧୀନ ହେଲା। ସେହିପରି ସାମୟିକ ପ୍ରଶ୍ନର ସଂଯୋଗ ଆଧାରିତ ଏମିତି ମଧ୍ୟ ପ୍ରଶ୍ନ ପଚରାଯାଇପାରିବ କ'ଣ ନା, ସିପାହୀ ବିଦ୍ରୋହର କାରଣ କ'ଣ ଥିଲା। ଏଇଭଳି ସବୁ କ'ଣ ନା ଜେନେରାଲ କୋଶ୍ଚିନ୍ ହିଁ ପଚରାଯାଇଥାଏ। ତେବେ ସାମୟିକ ପ୍ରଶ୍ନର ପ୍ରସଙ୍ଗ ଆଧାରିତ ଗୋଟିଏ ଘଟଣାକୁ କେନ୍ଦ୍ରୀଭୂତ କରାଯାଇଥାଏ। ମାତ୍ର ବିସ୍ତାରିତ ପ୍ରଶ୍ନର ଉତ୍ତର ପାଇଁ ଗୋଟିଏ ବିବରଣୀର ଆବଶ୍ୟକ ପଡ଼ିଥାଏ, ଯେଉଁଟାକି ଏଠି ଦେଇଛି, ଯେଉଁଟାକି ଆପଣଙ୍କର ବିସ୍ତାରିତ ଓ ସାମୟିକ ପ୍ରଶ୍ନାବଳୀର ପଏଣ୍ଟ ମାଧ୍ୟମରେ ରହୁଛି। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଯେଉଁ ଶେଷ ଲଙ୍ଗ କୋଶ୍ଚିନ୍ ଆପଣଙ୍କର ଥିଲା ୟୁନିଟ୍ 3ର, ତାହା ଏଇଟ୍ ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କ ନିକଟରେ ୟୁନିଟ୍ 3ର ଯେତେଟା ବି ମୁଁ କ୍ଲାସ୍ କରିଛି, ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ ଏବଂ ପୂର୍ବ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଯେଉଁମାନେ ବି ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଜାଣିପାରିବି ମୋର ଭିଡ଼ିଓଟି କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ।
ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ୟୁନିଟ୍ 4 କ୍ଲାସ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।